ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା 2022 ମସିହାରେ କେତୋଟି ସୂର୍ଯ୍ୟଗ୍ରହଣ, କେତୋଟି ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଛି, ଅର୍ଥାତ୍ ଏ ବର୍ଷରେ ସମୁଦାୟ କେତୋଟି ଗ୍ରହଣ ଲାଗିବ ଓ ସୂର୍ଯ୍ୟଗ୍ରହଣ ଚନ୍ଦ୍ରଗ୍ରହଣ କେଉଁ ତିଥିରେ ଲାଗିବ, କେଉଁ କେଉଁ ତାରିଖରେ ମଧ୍ୟ ଲାଗିବାକୁ ଯାଉଛି, କେଉଁ ପ୍ରକାରର ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଭାରତରେ ଦେଖାଦେବ କି ନାହିଁ ଓ ସୂତକ କାଳ ମାନ୍ୟ ହେବ କି ନାହିଁ ଏବଂ ଦେବନୀତି ମାନ୍ୟ ହେବ କି ନାହିଁ, ସବୁକିଛିର ବିବରଣୀ ଆଜି ଆମେ ଭିଡ଼ିଓରେ କହିବୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓ ଯଦି ଭଲ ଲାଗେ ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଦେଖିନେବା। 2022ରେ ମୋଟ 2ଟି ଆଂଶିକ ସୂର୍ଯ୍ୟ ପରାଗ ଲାଗିବ ଓ 2ଟି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଲାଗିବ। ସଂଯୋଗ ଅନୁସାରେ 2ଟି ସୂର୍ଯ୍ୟ ପରାଗ, 2ଟି ଚନ୍ଦ୍ର ଗ୍ରହଣ ଲାଗିବା ପାଇଁ ଯାଉଛି। ସୂର୍ଯ୍ୟପରାଗ କେବଳ ଆଂଶିକ ରହିବ ଆଉ ଚନ୍ଦ୍ର ଗ୍ରହଣ 2ଟି ପୂର୍ଣ୍ଣ ରହିବ। ଏବେ ଆସନ୍ତୁ ଗୋଟି ଗୋଟି କରି ଜାଣିବା ସୂର୍ଯ୍ୟପରାଗ ବା ସୂର୍ଯ୍ୟଗ୍ରହଣ କେବେ ଲାଗିବ ଓ ଚନ୍ଦ୍ରଗ୍ରହଣ କେବେ ଲାଗିବ, ଏ ଗ୍ରହଣ ଭାରତରେ ଦେଖାଦେବ କି ନାହିଁ କି ଓଡ଼ିଶାରେ ଦେଖାଦେବ କି ନାହିଁ, ସବୁକିଛି ବିଷୟରେ ଆସନ୍ତୁ ଜାଣିବା। ସର୍ବପ୍ରଥମେ 2ଟି ସୂର୍ଯ୍ୟପରାଗ ବିଷୟରେ ଜାଣିବା। ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି 2022 ମସିହାରେ। ଦୁଇଟି ଯାକ ଆଂଶିକ ସୂର୍ଯ୍ୟପରାଗ ରହିବ, ପୂର୍ଣ୍ଣ ସୂର୍ଯ୍ୟ ପରାଗ ଏ ବର୍ଷ ଲାଗିବ ନାହିଁ। ତେବେ ପ୍ରଥମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି 30 ଏପ୍ରିଲ 2022 ମସିହା ଶନିବାର ଦିନ। ଏ ସୂର୍ଯ୍ୟ ପରାଗ ଭାରତରେ ଦେଖାଦେବ ନାହିଁ, କିନ୍ତୁ ଏ ଗ୍ରହଣ ଦକ୍ଷିଣ ଆମେରିକା, ପ୍ରଶାନ୍ତ ମହାସାଗର, ଆଣ୍ଟାର୍କଟିକା ଦକ୍ଷିଣ ଭାଗରେ ଦେଖାଦେବ। ସେଥିପାଇଁ ଏ ଜାଗା ମାନଙ୍କରେ ଗ୍ରହଣର ପ୍ରଭାବ ବହୁତ ମାତ୍ରାରେ ରହିବ। ଭାରତୀୟ ସମୟ ଅନୁସାରେ ଏହା ରାତ୍ର 12ଟା 15ରେ ଆରମ୍ଭ ହେବ ଆଉ ସକାଳ 4ଟା 7 ମିନିଟରେ ଶେଷ ହେବ। ଏ ଗ୍ରହଣ ପ୍ରାୟ 4 ଘଣ୍ଟା ରହିବ। ତେବେ ଦ୍ୱିତୀୟ ସୂର୍ଯ୍ୟ ପରାଗ ଲାଗିବାକୁ ଯାଉଛି 25 ଅକ୍ଟୋବର 2022 ମସିହା ମଙ୍ଗଳବାର ଦିନ। ଏ ସୂର୍ଯ୍ୟପରାଗ ଦୀପାବଳି ପରଦିନ ଲାଗିବାକୁ ଯାଉଛି। ତେବେ ଏହି ପରାଗ ଭାରତରେ ଦେଖାଦେବ, ଏହା ଆଂଶିକ ଭାବରେ ରହିବ, ଏହାର ସବୁ ନିୟମ ମଧ୍ୟ ମାନ୍ୟ ରହିବ। ଏ ପରାଗ ଉତ୍ତର ଦକ୍ଷିଣ ଆମେରିକା, ୟୁରୋପ, ଏସିଆ, ଆଣ୍ଟାର୍କଟିକା ମହାସାଗରରେ ଦେଖାଦେବ। ସମୟ ଅନୁସାରେ ଏହା ଭାରତରେ ଏବଂ ଓଡ଼ିଶାରେ ମଧ୍ୟ ମାନ୍ୟ ହେବ ଏବଂ ଦେଖା ମଧ୍ୟ ଦେବ। ଏହା ଆଂଶିକ ସୂର୍ଯ୍ୟପରାଗ ରହିବ। ଏ ଗ୍ରହଣ ଲାଗିବାର ସମୟ ହେଉଛି ଦିବା 2ଟା 28ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 32ରେ ସମାପ୍ତ ହେବ। ଏ ଗ୍ରହଣ 4 ଘଣ୍ଟା ସମାନ ରହିବ। ତେବେ ଏ ଗ୍ରହଣ ଆଂଶିକ ଭାବରେ ଭାରତରେ ଏବଂ ଓଡ଼ିଶାରେ ଦେଖାଦେବା ଯୋଗୁଁ ଦେବନୀତି ନିଷେଧ ରହିବ ଏବଂ ପାକ ନିଷେଧ ମଧ୍ୟ ରହିବ। ପାକ ନିଷେଧର ସମୟ ହେଉଛି ଗ୍ରହଣ ଲାଗିବାର ପୂର୍ବ ଦିନ, ଅର୍ଥାତ୍ 24 ଅକ୍ଟୋବର 2022 ମସିହା ରାତ୍ର 2ଟା 28 ମିନିଟ୍ ଠାରୁ ଦେବନୀତି ନିଷେଧ ଓ ପାକତ୍ୟାଗ ନିଷେଧ ରହିବ। ସୂର୍ଯ୍ୟପରାଗ ଶେଷ ହେବା ପରେ ଅର୍ଥାତ୍ 25 ତାରିଖ ଅକ୍ଟୋବର 2022 ସନ୍ଧ୍ୟା 6ଟା 33 ମିନିଟ୍ ପର୍ଯ୍ୟନ୍ତ ଏହା ନିଷେଧ ରହିବ। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା ସୂର୍ଯ୍ୟପରାଗ ବିଷୟରେ। ଆସନ୍ତୁ ଜାଣିବା 2ଟି ଚନ୍ଦ୍ରଗ୍ରହଣ ବିଷୟରେ। ଫ୍ରେଣ୍ଡସ୍, ଚନ୍ଦ୍ରଗ୍ରହଣ କେବେ କେବେ ଲାଗିବ ଆସନ୍ତୁ ଜାଣିବା। ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିବ 16 ମେ 2022 ମସିହା ସୋମବାର ଦିନ ଲାଗିବାକୁ ଯାଉଛି। ଏ ଗ୍ରହଣ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିବ, କିନ୍ତୁ ଏ ଗ୍ରହଣ ସକାଳୁ ଆରମ୍ଭ ହୋଇ ସକାଳେ ହିଁ ଶେଷ ହେବ। ସେଥିପାଇଁ ଏ ଗ୍ରହଣ ଭାରତରେ ଦେଖାଦେବ ନାହିଁ। ଏହା ଏକ ଅଦୃଶ୍ୟ ଖଗଗ୍ରାସ ଚନ୍ଦ୍ରଗ୍ରହଣ ହେବ। ଏ ଚନ୍ଦ୍ରଗ୍ରହଣ ଭାରତ ଓଡ଼ିଶାକୁ ଦୃଶ୍ୟମାନ ହେବ ନାହିଁ, ତେଣୁ ସୂତକ କାଳ ମଧ୍ୟ ମାନ୍ୟ ହେବ ନାହିଁ। ତେବେ ଗ୍ରହଣ ଲାଗିବା ସମୟ ହେଉଛି ସକାଳ 7ଟା 57ରେ ଲାଗିବ ଓ 11ଟା 25 ମିନିଟରେ ସରିବ। ଏ ଗ୍ରହଣ ପ୍ରାୟ 3 ଘଣ୍ଟା 30 ମିନିଟ୍ ଲାଗି ରହିବ। ଏ ଚନ୍ଦ୍ର ଗ୍ରହଣ ପଶ୍ଚିମ ୟୁରୋପ, ଆଫ୍ରିକା, ଦକ୍ଷିଣ ଆମେରିକା, ଆଟଲାଣ୍ଟିକ୍ ଏସବୁ ଜାଗାମାନଙ୍କରେ ଦେଖାଦେବ। ତେବେ ଏ ବର୍ଷର ଦ୍ୱିତୀୟ ବା ଶେଷ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ, ଅର୍ଥାତ୍ ମଙ୍ଗଳବାର 8 ନଭେମ୍ବରରେ ଲାଗିବାକୁ ଯାଉଛି। ଏ ଗ୍ରହଣ ଭୟଙ୍କର ଚନ୍ଦ୍ରଗ୍ରହଣ ରହିବ।
ଏ ଗ୍ରହଣ ଭାରତରେ ଏବଂ ଓଡ଼ିଶାରେ ଦୃଶ୍ୟମାନ ହେବ। ସେଥିପାଇଁ ଏହାର ସବୁ ଧାର୍ମିକ କାମ ବନ୍ଦ ମଧ୍ୟ ରହିବ। ଦେବନୀତି ମଧ୍ୟ ନିଷେଧ ରହିବ। ପାକ ନିଷେଧ ମଧ୍ୟ ଏ ଦିନ ରହିବ। ଏ ଚନ୍ଦ୍ରଗ୍ରହଣ ଦିନରେ ମଧ୍ୟ ଆରମ୍ଭ ହେବ ଓ ଚନ୍ଦ୍ର ଉଦୟ ହେବା କିଛି ସମୟ ପୂର୍ବରୁ ଏ ଗ୍ରହଣ ଶେଷ ହୋଇଯିବ। ତେବେ ଏ ପୂର୍ଣ୍ଣ ଚନ୍ଦ୍ର ଗ୍ରହଣ ଭାରତରେ ଦିବା 2ଟା 38ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 19ରେ ଶେଷ ହେବ। ତେବେ ପାକ ନିଷେଧ ଦେବ ସମୟ ବା ସୂତକ କାଳ ଦିନ 2ଟା 38 ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 20 ମିନିଟ ପର୍ଯ୍ୟନ୍ତ ରହିବ। ଏହାପରେ ଆପଣ ସ୍ନାନ କରି ଦେବନୀତି ପୂଜାପାଠ କରିପାରିବେ। ତେବେ ଫ୍ରେଣ୍ଡସ୍, ଭାରତକୁ ଛାଡ଼ି ଏ ଗ୍ରହଣ ଉତ୍ତର ଆମେରିକା, ଅଷ୍ଟ୍ରେଲିଆ, ପ୍ରଶାନ୍ତ ମହାସାଗରରେ ବି ଦେଖାଦେବ। ତେବେ ଫ୍ରେଣ୍ଡସ୍, ଏହା ଥିଲା 2022 ବର୍ଷର 4ଟି ଗ୍ରହଣ। ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।